Good morning all of you. So friends, +3 1st semester ଆପଣମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର୍ 2 ଆମେ ଆଲୋଚନା କରିବାକୁ ଯାଉଛେ ୟୁନିଟ୍ 1, ଯେଉଁଟାକି ଆପଣମାନଙ୍କର ରହିଛି ମାନବ ସଭ୍ୟତାର ଅଭ୍ୟୁଦୟ ଓ କ୍ରମ ବିକାଶ, ଇଭଲ୍ୟୁସନ୍ ଅଫ୍ ହ୍ୟୁମାନ୍ କାଇଣ୍ଡ। ଏଇଟା ହେଉଛି ଆପଣମାନଙ୍କର ୟୁନିଟ୍ 1ର ପାଠ ଗୁଡ଼ାକ। ଏକରେ ରହିଛି ଧରାପୃଷ୍ଠରେ ମାନବର ଆବିର୍ଭାବ ଓ ବିବର୍ତ୍ତନ, ହୋମୋନିଡରୁ ହୋମୋ ସାପିଏନ୍। ତାପରେ ଦୁଇ ରହିଛି ପୁରାତନ ପ୍ରସ୍ତର ଯୁଗର ସଂସ୍କୃତି, ନିମ୍ନ ମଧ୍ୟ ଓ ଉନ୍ନତ ଫ୍ରେଣ୍ଡସ୍। ତାପରେ ଦୁଇରେ ରହିଛି ମଧ୍ୟ, ତିନିରେ ରହିଛି ମଧ୍ୟ ପ୍ରସ୍ତର ଯୁଗର ସଂସ୍କୃତି। ଦେଖିବ ଫ୍ରେଣ୍ଡସ୍, ଆଜି ୟୁନିଟ୍ 1 ଆଉ 2କୁ ଦେଖିବା। ଏହାପରେ ନେକ୍ସଟ ଭିଡ଼ିଓରେ ୟୁନିଟ୍ 2 ଆସିଯିବ। ବହୁତ ଗୁଡ଼ାଏ PDF ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ କହିକି ବୁଝାଇବା ଏତେ ସହଜ ନୁହେଁ, ବହୁତ ଗୁଡ଼ା ବେଶୀ ଟାଇମ୍ ହେଇଯିବ। ଆପଣମାନେ PDF କିମ୍ବା ଭିଡ଼ିଓକୁ ପଜ୍ କରି କରିକିନା ପଢ଼ନ୍ତୁ। ମୁଁ ଏମିତି ଟିକେ ଟିକେ ଆପଣମାନଙ୍କୁ କହିଦେଉଛି। କେଭଲିନ୍ ମତବାଦ, ତାପରେ ଡାରୱିନଙ୍କ ବିବର୍ତ୍ତନବାଦ। ଫ୍ରେଣ୍ଡସ୍, ଦେଖିଦେବା ଟିକେ। ପୃଥିବୀ ପୃଷ୍ଠରେ ମାନବ ଜାତିର ସୃଷ୍ଟି ଓ କ୍ରମ ବିକାଶ ଏକ ଅସମାହିତ ପ୍ରଶ୍ନ ହୋଇ ଆସିଛି। ପୃଥିବୀ ପୃଷ୍ଠରେ ମାନବ ଜାତିର କ୍ରମ ବିକାଶ ଅସମାହିତ ପ୍ରଶ୍ନ ହୋଇ ଆସିଛି ଫ୍ରେଣ୍ଡସ୍। ବେଦ ଲାଇବ୍ରେରୀ, ସରି ଫ୍ରେଣ୍ଡସ୍, କ'ଣ ବେଦ, ବାଇବେଲ, ଜେନ୍ଦାବେସ୍ତା ଓ କୋରାନ ଇତ୍ୟାଦି ଧର୍ମଗ୍ରନ୍ଥମାନଙ୍କରେ ଉଭୟ ପୃଥିବୀ ଓ ମାନବ ଜାତିର ସୃଷ୍ଟି ସମ୍ପର୍କରେ କିମ୍ଭୂତ କିମ୍ବାକାର କାହାଣୀ ଗୁଡ଼ିକର ବର୍ଣ୍ଣନା ମିଳିଥାଏ। ଏହା ଯେଉଁଟାକି ଆପଣମାନଙ୍କର ରହିଛି କୋରାନ, କେନ୍ଦାବେସ୍ତା, ଜେନ୍ଦାବେସ୍ତା, କିମାକାର, ବାଇବେଲ ଇତ୍ୟାଦି ପୁରାଣରୁ ଏହି ମାନବ ସଭ୍ୟତାର ବର୍ଣ୍ଣନା ମିଳିଥାଏ। ବାଇବେଲର ପୁରାତନ ନିୟମ ବା ଓଲ୍ଡ, ଏଇଟା କ'ଣ ଫ୍ରେଣ୍ଡସ୍, ଓଲ୍ଡ ଟେଷ୍ଟାମେଣ୍ଟର ଜେନେସିସ୍ ଅଧ୍ୟାୟର ବର୍ଣ୍ଣନା ଅନୁସାରେ ଈଶ୍ୱର ମାଟିର ପିତୁଳାଟିଏ ଗଢ଼ି ତାକୁ ଜୀବନ୍ୟାସ ଦେଇ ପୃଥିବୀର ପ୍ରଥମ ପୁରୁଷ ଆଦମରେ ପରିଣତ କରିଥିଲେ। ଈଶ୍ୱର ଫ୍ରେଣ୍ଡସ୍, ଭଗବାନ ଗୋଟିଏ ମଣିଷକୁ ମାଟିର ପିତୁଳାଟିଏ ଗଢ଼ି ତାହାକୁ ଜୀବନ ଦେଇଥିଲେ। ପୃଥିବୀର ପ୍ରଥମ ପୁରୁଷ ଆଦମରେ ପରିଣତ କରିଥିଲେ ସେଇ ମଣିଷ, ସେଇ ମାଟିର ପିତୁଳାଟିକୁ। ଠିକ୍ ଅନୁରୂପ ଭାବେ ଈଶ୍ୱର ନିଦ୍ରାମଗ୍ନ ଆଦମର ବକ୍ଷ ପଞ୍ଜିରାରୁ ଅସ୍ଥି ଖଣ୍ଡେ କାଢ଼ି ନେଇ ତାକୁ ଜୀବନ୍ୟାସ ଦେଇ ପ୍ରଥମ ନାରୀ ଇବ ସୃଷ୍ଟି କରିଥିଲେ। ସେଇ କ'ଣ ରହିଛି, ଆଦମର ଜଣେ ତାଙ୍କ ପଞ୍ଜିରାରୁ ଖଣ୍ଡେ କାଢ଼ି ନେଇ ଅସ୍ଥି ତାକୁ ଜୀବନ୍ୟାସ ଦେଇ ପ୍ରଥମ ନାରୀ ଇବ ସୃଷ୍ଟି କରିଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନେ ପଢ଼ନ୍ତୁ, ମୁଁ ଏତିକି ଟିକେ ଟିକେ ଆଲୋଚନା କରିଦେଉଛି। ବିବର୍ତ୍ତନର ଚାରି ପର୍ଯ୍ୟାୟ ବା ସ୍ତର। ବିବର୍ତ୍ତନ ଯେଉଁଟାକି ଆପଣମାନଙ୍କର ବିବର୍ତ୍ତନ ରହିଛି, ତାର ଚାରି ପର୍ଯ୍ୟାୟ ରହିଛି। ସେଗୁଡ଼ିକ ହେଲେ ଏକରେ ପ୍ରାଣବିହୀନ ସ୍ତର, ପ୍ରାଥମିକ ସ୍ତର ବା ଆଦି ପ୍ରାଣ ସ୍ତର, ମାଧ୍ୟମିକ ବା ମଧ୍ୟ ପ୍ରାଣ ସ୍ତର, ତାପରେ ଚାରି ରହିଛି ଆଦ୍ୟ ନୂତନ ପ୍ରାଣୀ ଓ ଉତ୍ତର ନୂତନ ପ୍ରାଣ ସ୍ତର। ଏହି ତୃତୀୟ ଓ ଚତୁର୍ଥ ସ୍ତରକୁ ମିଶାଇ କେହି କେହି ଏହାକୁ ସେନୋଜୋଇକ୍ ବା ସ୍ତନ୍ୟପାହୀ ପ୍ରାଣୀଙ୍କ ଯୁଗ ବୋଲି କହିଥାନ୍ତି। ଏହି ସ୍ତନ୍ୟପାହୀ ବା ନୂତନ ପ୍ରାଣ ସ୍ତରରେ ଯୁଗକୁ ପୁଣି ସାତଟି ଉପସ୍ତରରେ ବିଭକ୍ତ କରାଯାଇଛି। ଏହି ସାତଟି ଉପସ୍ତର ଶେଷ ଦୁଇଟି ସ୍ତର ଥିଲା ପ୍ଲେଷ୍ଟୋସିନ୍ ଓ ହୋଲୋସିନ୍ ଯୁଗ। ପ୍ଲେଷ୍ଟୋସିନ୍ ଓ ହୋଲୋସିନ୍ ଯୁଗ ରହିଛି ଫ୍ରେଣ୍ଡସ୍। ତାପରେ ଅଛି ଆମୋଇଭାରୁ ଆଦିମାନବ ବିବର୍ତ୍ତନର ଧାରା। ଏଇଟା ହେଉଛି ଆପଣମାନଙ୍କର ଯେଉଁ ଅସ୍ଥି ଗୁଡ଼ାକ। ପାଞ୍ଚ ପ୍ରକାର ଆଉ ଦୁଇ ପ୍ରକାର ସେ ଆଗରେ ଥିଲା। ହୋମୋ ହାବିଲସ୍, ତାପରେ ଆସିଲା ହୋମୋ ଇରେକ୍ଟସ୍ ବା ସଲକ ମଣିଷ, ଜାଭା ମାନବ। ମୋର ତ ଏତେ ବି ହିଷ୍ଟ୍ରିରେ ମୋର ଏତେ ନଲେଜ ନାହିଁ ଫ୍ରେଣ୍ଡସ୍, ଯାହା ପଢ଼ିଲାଟା +2ରେ ଏକା।
ଏତେ କ୍ଲିଅରଲି ଆପଣମାନଙ୍କୁ ମୁଁ ବୁଝେଇ ପାରିବିନି, କେଉଁ କେଉଁଟାକୁ ବୁଝେଇଦେବି, ଯେଉଁଟା ମୋତେ ବୁଝାଉଛି ସେଇଟା ମାନେ ବୁଝେଇଦେବି ଆପଣମାନଙ୍କୁ। ତାପରେ ଏଇଟା ପ୍ରଶ୍ନ ଫ୍ରେଣ୍ଡସ୍, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ଜୁନାମିଆ ଗ୍ରନ୍ଥର ଲେଖକ କିଏ? ଡାରୱିନଙ୍କ ପିତାମହ ଏରାସମସ୍ ଡାରୱିନ୍। ଏରାସମସ୍ ଡାରୱିନ୍। ଖ, କେଉଁ ବର୍ଷ ଜୁନାମିଆ ଗ୍ରନ୍ଥ ପ୍ରକାଶିତ ହୋଇଥିଲା? 1794 CE। Charles ଡାରୱିନଙ୍କ ରଚିତ ପୁସ୍ତକର ନାମ କ'ଣ? On the Origin of the Species by Mere Natural Selection, 1859। ଏଇଟା ୟୁନିଟ୍ 1 ଫ୍ରେଣ୍ଡସ୍। ୟୁନିଟ୍ 1ର ଅଧ୍ୟାୟ 1 ସରିଲା। ବର୍ତ୍ତମାନ 2ରେ ରହିଛି ଆପଣମାନଙ୍କର ପୁରାତନ ପ୍ରସ୍ତର ଯୁଗର ସଂସ୍କୃତି, ନିମ୍ନ, ମଧ୍ୟ ଓ ଉନ୍ନତ। ଯେଉଁ ପୁରାତନ କାଳରେ, ଯେଉଁ ଯୁଗରେ, ସେଇ ଯୁଗରେ ସଂସ୍କୃତି ମଧ୍ୟ ଓ ଉନ୍ନତ, ତାହା ସଂସ୍କୃତିର ଉନ୍ନତି ଗୁଡ଼ାକ ରହିଛି। ପ୍ରାଗ ଐତିହାସିକ ଯୁଗର ବିଭାଗୀକରଣ। ପୁରାତନ ପ୍ରସ୍ତର ଯୁଗ କ'ଣ ତାହା ରହିଛି ଏଠି। ଗ୍ରୀକ୍ ଶବ୍ଦ ପୋଲିଓ ବା ପୁରାତନ ଓ ଲିଥସ୍ ବା ପଥର ଦୁଇଟି ଶବ୍ଦକୁ ନେଇ ଗଠିତ। କିଟା ଫ୍ରେଣ୍ଡସ୍, ଏଇଟା ଭଲସେ ଟିକେ ଦେଖାଯାଉ ନାହିଁ। ପାଟି ଯୁଗ। ମାନବ ଇତିହାସର ଦୀର୍ଘତମ ଯୁଗ ଥିଲା ପୁରାତନ ପ୍ରସ୍ତର ଯୁଗ। ଖ୍ରୀଷ୍ଟପୂର୍ବ 50,000 ବର୍ଷରୁ ଖ୍ରୀଷ୍ଟପୂର୍ବ 1 ଲକ୍ଷ 10,000 10 ଲକ୍ଷ ବର୍ଷ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ଯୁଗ ଥିଲା ବିକାଶର ଓ ଖାଦ୍ୟ ସଂଗ୍ରହର ଯୁଗ। ଏହି ଯୁଗ ଥିଲା ବିକାଶ ଓ ଖାଦ୍ୟ ସଂଗ୍ରହର ଯୁଗ। ଫ୍ରେଣ୍ଡସ୍, ଏଇଟା 10,000 କେତେ ଟିକେ ଭଲସେ ଦେଖାଯାଉନି, ଆପଣମାନେ ଟିକେ ଚେକ୍ କରିଦେବେ। ପୁରାତନ ଯୁଗର, ପୁରାତନ ପ୍ରସ୍ତର ଯୁଗର ମଣିଷ ବ୍ୟବହାର ପଥର ଉପକରଣ ଓ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଥିଲା ରୁକ୍ଷ, ବନ୍ଧୁର ଓ ଆକାର ପ୍ରକାରରେ ଭିନ୍ନ ଭିନ୍ନ। ଏହି ଯୁଗକୁ ପୁଣି ଆଦ୍ୟ ପ୍ରସ୍ତର ଓ ଉଚ୍ଚ ପୁରାତନ ଏହିଭଳି ତିନୋଟି ଉପବିଭାଗରେ ବିଭାଜନ କରାଯାଇଛି। ଉପକରଣ ବ୍ୟବହାର, କେଉଁ କେଉଁ ଉପକରଣ ବ୍ୟବହାର କରାଯାଇଥିଲା ତାହା ରହିଛି। ତାପରେ ଉପକରଣ ନିର୍ମାଣ, ସେ ଟୁଲ୍ସ ଗୁଡ଼ାକ କିପରି ନିର୍ମାଣ କରାଯାଇଥିଲା ତାହା ରହିଛି। ତାପରେ ଆସିଲା ଫ୍ରେଣ୍ଡସ୍, ପୁରାତନ ଯୁଗର ସଭ୍ୟତା ଓ ସଂସ୍କୃତି। ସେହି ସମୟରେ ସଭ୍ୟତା ଓ ସଂସ୍କୃତିର କ'ଣ ଥିଲା? ଆବାସତଳି, ବୃକ୍ଷ ଡାଳରୁ ଶୈଳାଶ୍ରୟ। ତାପରେ ଆସିଲା ଗୋଷ୍ଠୀଗତ ଜୀବନ। ଗୋଷ୍ଠୀଗତ ଜୀବନ ଆସିଲା ଫ୍ରେଣ୍ଡସ୍। ତାପରେ ଅର୍ଥନୈତିକ ଜୀବନ, ଅର୍ଥନୈତିକ ଜୀବନ କ'ଣ ଥିଲା ସେଗୁଡ଼ିକ ରହିଛି। ନିମ୍ନ ପ୍ରସ୍ତର ଯୁଗର ଓଲ୍ଡୋବୀୟ ଓ ଆଚିଲୀୟ ଯନ୍ତ୍ରପାତି। ତାପରେ ଆସିଲା ମଧ୍ୟ ପୁରାତନ ପ୍ରସ୍ତର ଯୁଗର ଶିଳ୍ପ। ତାପରେ ଅଛି ଉନ୍ନତ ପୁରାତନ ପ୍ରସ୍ତର ଯୁଗର କାରିଗରୀ ଓ ଜ୍ଞାନକୌଶଳ। ତାପରେ ଆସିଲା ଧର୍ମ ବିଶ୍ୱାସ। ପୁରାତନ ପ୍ରସ୍ତର ଯୁଗୀୟ କଳାକୃତି, ଶୈଳଚିତ୍ର ଓ ଅନ୍ୟାନ୍ୟ ଚିତ୍ର। ତାପରେ ଆସିଲା ପୁରାତନ ପ୍ରସ୍ତର ଯୁଗୀୟ ଚିତ୍ରକଳାକାରର ଆବିଷ୍କାର। ଫ୍ରେଣ୍ଡସ୍, PDFଟି ଭଲ ହେଇନାହିଁ, ଆପଣମାନେ ଏସବୁକୁ ପଢ଼ୁଥାନ୍ତୁ ଭଲସେ। ଏତେ ଗୁଡ଼ାକୁ 1 ଲାଖ ୟୁନିଟ୍ କିମ୍ବା ପୁରା ବୁକ୍କୁ PDF କରିବା ଏତେ ସହଜ ନୁହେଁ ଫ୍ରେଣ୍ଡସ୍। ତାପରେ କଳାର ସ୍ୱରୂପ। ତାପରେ ଆସିଲା ଭାବ ବିନିମୟର ମାଧ୍ୟମ, ନିଜର ମନର ଭାବ କିଭଳି ଭାବରେ ବିନିମୟ କରୁଥିଲେ ଲୋକଙ୍କ ଆଗରେ ତାହା ରହିଛି। ତାପରେ ଅଗ୍ନିର ଆବିଷ୍କାର, ପୁରାତନ ପ୍ରସ୍ତର ଯୁଗର ପରିସମାପ୍ତି। ତାପରେ ଚିନ୍ତାଶୀଳ ମାନବର ସ୍ଥାନାନ୍ତର ଓ ଉପନିବେଶ ସ୍ଥାପନ।
ତାପରେ ସାଭାନା ବା ତୃଣ ପ୍ରାନ୍ତର ମତବାଦ, ତାପରେ ଶୁଷ୍କ ଜଳବାୟୁ ମତବାଦ। ଭାଷାର ଉଦ୍ଭାବନ ଓ ସ୍ଥାନାନ୍ତରର ପ୍ରଭାବ। ତାପରେ ଅଧ୍ୟାୟ 2ର କୋଶ୍ଚିନ୍ ଗୁଡ଼ାକ ଆସିଗଲା ଫ୍ରେଣ୍ଡସ୍। ରହିଛି ଫ୍ରେଣ୍ଡସ୍ କୋଶ୍ଚିନ୍ ଗୁଡ଼ାକ 8, 9ଟା, 10ଟା, 15ଟା ଖଣ୍ଡେ ଦିଆଯାଇଛି। ତାପରେ 2 ମାର୍କିଆ ଆସିଲା ଆପଣମାନଙ୍କର। ତାପରେ ଏଇଟା ହେଉଛି 3 ମାର୍କିଆ। ତାପରେ ଏଇଟା ହେଲା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍, ଯେଉଁଟାକି 8 ମାର୍କର ରହିଛି। ତାପରେ ଆସିଲା ଅଧ୍ୟାୟ 3। ଅଧ୍ୟାୟ 3 ରହିଛି ମଧ୍ୟପ୍ରସ୍ତର ଯୁଗର ସଂସ୍କୃତି। ମଧ୍ୟପ୍ରସ୍ତର ଯୁଗର ସଂସ୍କୃତି କ'ଣ ଥିଲା ସେହି ସମୟର ଲିପିବଦ୍ଧ କରାଯାଇଛି ଫ୍ରେଣ୍ଡସ୍, ଏହାକୁ ଭଲସେ ଦେଖିବେ। ଉପରେ ଆସିଲା ମଧ୍ୟଯୁଗର ଯନ୍ତ୍ରପାତି ଓ ଉପକରଣ। ସେହି ସମୟରେ ଯନ୍ତ୍ରପାତି ଓ ଉପକରଣ କ'ଣ ଥିଲା? ବ୍ଲେଡ୍ ବା ଖପରା ଜାତୀୟ ଉପକରଣ, ତୀର ପଳକ ବା ଅସ୍ତ୍ରାଗ୍ର, ତ୍ରିକୋଣାକାର ଉପକରଣ, ଅର୍ଦ୍ଧଚନ୍ଦ୍ରାକୃତି ଉପକରଣ। ତାପରେ ଆସିଲା ଟ୍ରାପେଜ୍ ଯନ୍ତ୍ରପାତି। ତାପରେ ଆସିଲା କରୋନା ବା ରାମ୍ପିବା ଯନ୍ତ୍ର। ତାପରେ ଆସିଲା 7ରେ ବ୍ୟୁରିନ୍ ବା କ୍ଷୁଦ୍ର ଖୋଦେଇ ଯନ୍ତ୍ର। ତାପରେ ୟୁରୋପରେ ମଧ୍ୟ ପ୍ରସ୍ତର ଯୁଗର ସଂସ୍କୃତି। ଲାର୍ନିୟ ସଂସ୍କୃତି, ମାଗ୍ନେମସୀୟ ସଂସ୍କୃତି, କିଚେନ୍ ମିଡେନ୍ ସଂସ୍କୃତି, କାମ୍ପେନିଆନ ସଂସ୍କୃତି, ଆର୍ଟେବଲେ ସଂସ୍କୃତି। ଭାରତରେ ମଧ୍ୟପ୍ରସ୍ତର ଯୁଗୀୟ ସଭ୍ୟତା, ଭାରତରେ ସେହି ସଭ୍ୟତାର କ'ଣ ଥିଲା ତାହା ରହିଛି। ଭାରତର ମଧ୍ୟପ୍ରସ୍ତର ଯୁଗୀର ଉପକରଣ କ'ଣ କ'ଣ ଉପକରଣ ଆବଶ୍ୟକ କରୁଥିଲେ ସେମାନେ ତାହା ରହିଛି। ତାପରେ ଆସିଲା ମଧ୍ୟପ୍ରସ୍ତର ଯୁଗୀୟ ସଂସ୍କୃତିର ବିକାଶ ବୈଶିଷ୍ଟ୍ୟ, ସରି ଫ୍ରେଣ୍ଡସ୍, ସାମାଜିକ ଜୀବନ, ତାପରେ ଅର୍ଥନୈତିକ ଜୀବନ, ତାପରେ ବସ୍ତ୍ର ଅଳଙ୍କାର ଓ ପ୍ରସାଧନ, ତାପରେ ମାଟି ପାତ୍ର, ଧର୍ମ ବିଶ୍ୱାସ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ କାରିଗରୀ ଜ୍ଞାନକୌଶଳ। ତାପରେ ଆସିଲା ଫ୍ରେଣ୍ଡସ୍ ଆପଣମାନଙ୍କର 1 ମାର୍କିଆ କୋଶ୍ଚିନ୍। ତାପରେ ରହିଛି 2 ମାର୍କିଆ, ତାପରେ ରହିଛି 3 ମାର୍କିଆ। ଏଠି ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଛି ଫ୍ରେଣ୍ଡସ୍, ଟିକେ ଆଲୋଚନା କରିଦେବା। ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ରହିଛି, 3ଟା ରହିଛି। ମଧ୍ୟପ୍ରସ୍ତର ଯୁଗୀୟ ସାମାଜିକ ଓ ଅର୍ଥନୈତିକ ଜୀବନ ସମ୍ପର୍କରେ ବର୍ଣ୍ଣନା କର। ଏହି କୋଶ୍ଚିନ୍ ଏଇ ବର୍ଷ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଭଲସେ ନୋଟ୍ କରିକିନା ରଖନ୍ତୁ ଏବଂ ପଢ଼ନ୍ତୁ। ଭାରତରେ ମଧ୍ୟପ୍ରସ୍ତର ଯୁଗର ସଂସ୍କୃତି ସମ୍ପର୍କରେ ବିବରଣୀ ପ୍ରଦାନ କର। ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାନ୍ସ ରହିଛି ଯେ ହେଲେ ବି ଏତେ ନୁହେଁ। ୟୁରୋପ ମହାଦେଶର ମଧ୍ୟପ୍ରସ୍ତର ଯୁଗୀୟ ସଂସ୍କୃତି ସମ୍ପର୍କରେ ବିବରଣୀ ପ୍ରଦାନ କର। ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ 1 ନମ୍ବର ଆଉ 2 ନମ୍ବର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ାକୁ ଟିକେ ଭଲସେ ଦେଖିଥିବେ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଗୁଡ଼ାକ ଟିକେ ନୋଟ୍ କରିକିନା ରଖିଦେଇଥିବେ। ନୋଟ୍ କଲାଟା ଆପଣମାନଙ୍କୁ ଜଲ୍ଦି ମନେ ରହିଯାଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି